ଆଗମନ କାଳର ୩ୟ ସପ୍ତାହ, 13 ଡିସେମ୍ବର, ମଙ୍ଗଳବାର। ଦୁଇ ପୁଅଙ୍କ ଦୃଷ୍ଟାନ୍ତ ଆମ ଜୀବନରେ ଈଶ୍ୱରଙ୍କ ଯୋଜନା ପ୍ରତି ଆମର ପ୍ରତିକ୍ରିୟାକୁ ପ୍ରତିଫଳିତ କରେ। ପ୍ରଥମ ପୁତ୍ର ଜଣକ ଯେଉଁମାନେ ପାପପୂର୍ଣ୍ଣ ଜୀବନଯାପନ କରନ୍ତି ବୋଲି ଅନୁମାନ କରନ୍ତି, କିନ୍ତୁ ଯେଉଁମାନେ ଅନୁତାପ କରନ୍ତି ଏବଂ ଈଶ୍ୱରଙ୍କ ପ୍ରତି ପ୍ରତିକ୍ରିୟା ପରିବର୍ତ୍ତନ କରନ୍ତି। ଦ୍ୱିତୀୟ ପୁତ୍ର ଯେଉଁମାନେ ପବିତ୍ର ଜୀବନଯାପନ କରୁଛନ୍ତି ବୋଲି ପ୍ରତିନିଧିତ୍ୱ କରନ୍ତି ଏବଂ ଯେଉଁମାନେ ପ୍ରକୃତ ଅଭ୍ୟାସରେ ଈଶ୍ୱରଙ୍କ ଇଚ୍ଛା କରିବାକୁ ମନା କରନ୍ତି। ଏହା କପଟୀର ପାପ, ଯାହାକୁ ଯୀଶୁ ବାରମ୍ବାର ନିନ୍ଦା କରନ୍ତି। ସୂଚନାଯୋଗ୍ୟ ଯେ ଉଭୟ ପୁଅ ପିତାଙ୍କ ସମ୍ମାନ କରନ୍ତି ନାହିଁ। ପ୍ରକୃତରେ ଦୃଷ୍ଟାନ୍ତରେ ଏକ ତୃତୀୟ ପୁତ୍ର ଅଛି, ଯାହା ବିଷୟରେ ଯୀଶୁ ନୀରବ ରହିଛନ୍ତି। ନିଜେ ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଯୀଶୁ କେବଳ ତାଙ୍କ ପିତାଙ୍କୁ ହଁ କହନ୍ତି ନାହିଁ, ବରଂ ସେ ନିଜ ଇଚ୍ଛାକୁ ସିଦ୍ଧତାରେ ମଧ୍ୟ ପାଳନ କରନ୍ତି, ଯେପରିକି ନିଜ ଜୀବନ ଦେବା ପର୍ଯ୍ୟନ୍ତ। ଈଶ୍ୱରଙ୍କ ଇଚ୍ଛାରେ ଆମର ହଲଚଲ ଅନିଶ୍ଚିତ, ଅସଙ୍ଗତ, ଅହଙ୍କାରୀ ଏବଂ ଅପରିପକ୍ୱ ପ୍ରତିକ୍ରିୟାରେ ଆମେ ହୁଏତ ଉଭୟ ପୁଅର ମନୋଭାବକୁ ପ୍ରତିଫଳିତ କରିଥାଉ ଆମ ଜୀବନରେ। ତଥାପି ପ୍ରକୃତ ଆହ୍ୱାନ ହେଉଛି ତୃତୀୟ ପୁଅର ମନୋଭାବକୁ ପ୍ରତିଫଳିତ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପାଇଁ ଈଶ୍ୱରଙ୍କ ଇଚ୍ଛାକୁ ଆମେମାନେ ପ୍ରତିଦିନ କିପରି ପ୍ରତିକ୍ରିୟା କରିଅଛୁ, ଏହାକୁ ଆମେ ଧ୍ୟାନ ଦେବା ଉଚିତ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।